କେନ୍ଦ୍ରାପଡା କରିଲୋପାଟଣା ହାଟରେ କୋଭିଡ୍ ନୀୟମକୁ ପୁରାପୁରି ଫୁ। ଦେଖନ୍ତୁ ଏ ଦୃଶ୍ୟାବଳୀ। ଏ ହେଉଛି କୌଣସି ଅପନ୍ତରା ଗାଁ କିମ୍ବା ପାହାଡ଼ ପର୍ବତ ଘେରା ଅଞ୍ଚଳର ଦୃଶ୍ୟାବଳୀ ନୁହେଁ। ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ୍ ଅନ୍ତର୍ଗତ କରିଲୋପାଟଣା ହାଟର ଦୃଶ୍ୟାବଳୀ, ଯେ କି କେନ୍ଦ୍ରାପଡ଼ା ହେଡ୍ କ୍ୱାଟରଠୁ ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ। ଯେଉଁ ଅଞ୍ଚଳଟି ବହୁତ ଶିକ୍ଷିତ ଏବଂ ସମ୍ଭ୍ରାନ୍ତ ଶ୍ରେଣୀୟ ଲୋକ ବସବାସ କରନ୍ତି। ହେଲେ ସାରା ବିଶ୍ୱରେ ଯେଉଁଭଳି ଭାବରେ କୋରନା ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଛି, ତାର କାୟା ବିସ୍ତାର କରିଚାଲିଛି, ତେବେ କରୋନା ରୂପକ ମହାମାରୀ କବଳରେ ସମଗ୍ର ବିଶ୍ୱବାସୀ ଏବେ କବଳିତ ବା ଆତଙ୍କିତ ହୋଇ ମୃତ୍ୟୁବରଣ କରୁଛନ୍ତି। ତାହା କବଳରୁ ଲୋକମାନଙ୍କୁ ବଞ୍ଚାଇବା ଓ ସୁରକ୍ଷା ଯୋଗାଇ ଦେବା ଲାଗି ଆନ୍ତର୍ଜାତୀୟ ସ୍ତରରେ ଯେଭଳି ଭାବେ ଆଲୋଚନା ପରେ ଆଲୋଚନା, ବୈଠକ ପରେ ବୈଠକ ଚାଲିଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ନିର୍ଦ୍ଦେଶ ଅନୁସାରେ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲା ପ୍ରଶାସନକୁ କରୋନା ସଚେତନତା ସୃଷ୍ଟି କରିବା ପାଇଁ ବା ସଟ୍ଡାଉନ୍ ଏବଂ ଲକଡାଉନ୍ ଭଳି କଠୋର ନିୟମ ପ୍ରଣୟନ କରି ବିଭିନ୍ନ ଅଞ୍ଚଳର ଲୋକମାନଙ୍କୁ କରୋନା କବଳରୁ ବର୍ତ୍ତିବା ପାଇଁ ସହରାଞ୍ଚଳରେ ପୌରସଂସ୍ଥା ଦ୍ୱାରା ଏବଂ ଗ୍ରାମାଞ୍ଚଳରେ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦ୍ୱାରା ବିଭିନ୍ନ ପ୍ରକାର ପ୍ରଚାର ପ୍ରସାର ଜରିଆରେ ଦୋକାନ, ହାଟ, ବଜାର ଏବଂ ବିଭିନ୍ନ ଧର୍ମାନୁଷ୍ଠାନ ସାଙ୍ଗକୁ ମନ୍ଦିର, ମସଜିଦ୍, ସମସ୍ତ ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରଖାଯିବା ପାଇଁ ଘୋଷଣା କରାଯାଇଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କରିଲୋପାଟଣା ହାଟ କିନ୍ତୁ ଦିନ ତମାମ ଖୋଲା ରହିଥିବା ଦେଖିବାକୁ ମିଳିଥିଲା। ସତେ ଯେମିତି ସେ ହାଟ ମଧ୍ୟରେ ସମସ୍ତେ କରୋନା ନିୟମାବଳୀକୁ ପାଦରେ ଆଡ଼େଇ ଦେଇ ଦଳି ମକଚି ପରିବା ବିକାଳିଙ୍କ ସହିତ ପନିପରିବା କିଣୁଥିବା ଲୋକମାନଙ୍କର ଆହୁରି ଅଧିକରୁ ଅଧିକ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଗହଳି ଚହଳି, ହୋ ହାଲ୍ଲା ଏବଂ ପାଟିତୁଣ୍ଡରେ ସମଗ୍ର ହାଟ ପରିସର ଯେମିତି ଫାଟି ପଡ଼ୁଥିଲା। ଉକ୍ତ ହାଟ ବା ସ୍ଥାନଟି ପାଟକୁରା ଥାନା ପରିସୀମା ମଧ୍ୟରେ ଯାଉଥିବାରୁ ପାଟକୁରା ଥାନା ଅଧିକାରୀଙ୍କ ସମେତ ପାଟକୁରା ପୋଲିସ ସତେ ଯେମିତି ଏସବୁକୁ ଭୂକ୍ଷେପ ନକରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଥିବା ଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା। ଲୋକେ କରୋନାରେ ଏଣେ ମଲେ ପଛେ ମରନ୍ତୁ, କିନ୍ତୁ ପାଟକୁରା ପୋଲିସର ଏଯାଏଁ ଚେତନା ଆସିନି। ପୋଲିସ ବାବୁମାନେ କୁଆଡ଼େ ଜମା ଦିନ ତମାମ ଉକ୍ତ ଜାଗାକୁ ନ ଆସିବାରୁ ଲୋକମାନେ କୋଭିଡ ନିୟମକୁ ନ ମାନି ପନିପରିବା ବିକ୍ରି କରିବାରେ ନିମଗ୍ନ ରହିଥିବା ସ୍ଥାନୀୟ ଅଞ୍ଚଳରେ କିଛି ବୁଦ୍ଧିଜୀବୀ ଓ ବାସିନ୍ଦା ଗଣମାଧ୍ୟମକୁ ଟେଲିଭିଜନ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ଅଧିକାଂଶ ସମୟ ପାଟକୁରା ପୋଲିସ ତାର କର୍ତ୍ତବ୍ୟରେ ଅବହେଳା ପ୍ରଦର୍ଶନ କରୁଥିବାରୁ କରିଲୋପାଟଣା ଭଳି ଏକ ସମ୍ବେଦନଶୀଳ ସ୍ଥାନରେ ବା ଛକ ଆଉ ବଜାର ହାଟରେ ଅଧିକ ଜନଗହଳି ଲାଗି ରହୁଥିବାରୁ ଦେଖିବାକୁ ମିଳିଥିଲା ଏବଂ କରୋନା ମହାମାରୀ ବ୍ୟାପିବାର ସମସ୍ୟା ଅଧିକା ରହିଥିବା ଗ୍ରାମବାସୀମାନେ କହିଛନ୍ତି। ବିନା ମାସ୍କ, ସାନିଟାଇଜର ଏବଂ ସାମାଜିକ ଦୂରତାକୁ ନ ମାନି ହଜାର ହଜାର ଲୋକେ ଏଣେ ତେଣେ ବୁଲି ପନିପରିବା କିଣୁଥିବା ଦେଖିବାକୁ ମିଳିଥିଲା। ତେଣୁ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଜିଲ୍ଲାର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ଏହି ଅଞ୍ଚଳରେ ଚାଲୁଥିବା ବେଆଇନ ହାଟ ବା ବଜାରଗୁଡ଼ିକ ଉପରେ ନଜର ରଖିବା ସହିତ ପୋଲିସ ପଇଁତରାର ବ୍ୟବସ୍ଥା କରିବା ଏବଂ କୋଭିଡ ନିୟମକୁ ଭାଙ୍ଗୁଥିବା ଅମାନିଆମାନଙ୍କୁ ଜୋରିମାନା ଆଦାୟ କରିବା ସହିତ ସାବାଡ଼ କରିବା ପାଇଁ ଅନୁରୋଧ କରିଛନ୍ତି। କାରଣ କୋଭିଡ ନିୟମ ଓ କଟକଣା ମାନିବାକୁ ଲୋକେ ଆଉ ପ୍ରସ୍ତୁତ ନୁହନ୍ତି। ସଟ୍ଡାଉନ୍ ଥିଲେ ମଧ୍ୟ କରିଲୋପାଟଣା ହାଟ ଏବଂ ଛକରେ କେମିତି କୋଭିଡ କଟକଣାକୁ ଫୁ କରି ଭିଡ଼ ଜମିଥିଲା, ଆସନ୍ତୁ ଟିକେ ସେହି ହାଟ ଗଳିର ଦୃଶ୍ୟ ଉପରେ ନଜର ପକାଇବା। Bureau report, A media 24।